ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ ବାସସ୍ଥଳୀ ନଷ୍ଟ ଓ ଅବାଧ ଶିକାର ଯୋଗୁଁ କ୍ଷିପ୍ର ଗତିରେ ଜଙ୍ଗଲ ଗୁଡ଼ିକ ଓ ଜଙ୍ଗଲରେ ବାସ କରୁଥିବା ଜୀବମାନଙ୍କ, ବନ୍ୟଜୀବମାନଙ୍କର ଲୁପ୍ତ ପ୍ରାୟ ଲୁପ୍ତ ହୋଇଗଲା। ଫଳରେ ପ୍ରାକୃତିକ ଓ ପ୍ରକୃତି ସମ୍ପଦର ସଂରକ୍ଷଣ ପାଇଁ ଆନ୍ତର୍ଜାତିକ ସଂଘ IUCN, ମନେ ରଖିବ କିଏ? IUCN। IUCN କ'ଣ ବାହାର କଲା? ରେଡ୍ ଡାଟା ବୁକ୍। କ'ଣ ଆସିଲା? ରେଡ୍ ଡାଟା ବୁକ୍। କ'ଣ ପାଇଁ କରିଥିଲା ସେ? IUCN ର ଫୁଲ୍ ଫର୍ମ ଦେଖ, International Union for Conservation of Nature and Natural Resources। ତ ଏଇ ଆନ୍ତର୍ଜାତିକ ସଂଘ ତରଫରୁ ବିପନ୍ନ ଜାତୀୟତାଙ୍କ ସମୀକ୍ଷା କରିକି ଗୋଟେ ରେଡ୍ ଡାଟା ବୁକ୍ ନାମକ ପୁସ୍ତକ ପ୍ରକାଶ ପାଇଲା। ଏଇ ରେଡ୍ ଡାଟା ବୁକ୍ରେ କ'ଣ ହୋଇଥାଏ ଦେଖ, ମେନଲି କେତେ ପେଜ୍ ଥାଏ, କେତେ ପେଜ୍ ଥାଏ? କିଛି ପେଜ୍ ଥାଏ ଗୋଲାପୀ ରଙ୍ଗର, ଦେଖ କିଛି ପେଜ୍ ଥାଏ ଗୋଲାପୀ ରଙ୍ଗର, ଆଉ କିଛି ପେଜ୍ ଥାଏ ସବୁଜ ରଙ୍ଗର। ତ ଦେଖ, ଗୋଲାପୀ ପେଜ୍ରେ କ'ଣ ଥାଏ? ଲୁପ୍ତ ପ୍ରାୟ ବନ୍ୟଜୀବମାନଙ୍କ ବିଷୟରେ ଲେଖା ଥାଏ, ଲୁପ୍ତ ପ୍ରାୟ, ବୁଝିପାରିଲ? ତ ସବୁଜ ପୃଷ୍ଠାରେ କ'ଣ ଲେଖାଯାଏ? ଅତୀତରେ ଯେଉଁମାନେ ଲୁପ୍ତ ପ୍ରାୟ ହୋଇଥିଲେ ତାଙ୍କ ଜାତିମାନଙ୍କର ସୂଚନା ଓ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିବ ତଥା ସେମାନଙ୍କର ଯେମିତି ବିପନ୍ନ ଆଉ ନ ହେବ, ବିପନ୍ନ ସ୍ଥିତିରେ ନାହାନ୍ତି, ସେମାନଙ୍କ ବିଷୟରେ ଲେଖା ହୋଇଛି। ତ କେଉଁଥିରେ ଲେଖା ହେଇଛି? ଏଇ ରେଡ୍ ଡାଟା ବୁକ୍ରେ କିଛି ପେଜ୍ ଗୋଲାପୀ, କିଛି ପେଜ୍ ସବୁଜ। ଗୋଲାପୀ ପେଜ୍ରେ ଲୁପ୍ତପ୍ରାୟ ବନ୍ୟଜୀବୀମାନଙ୍କ ବିଷୟରେ ଲେଖା ହେଇଛି ଆଉ ସବୁଜ ପୃଷ୍ଠାରେ କ'ଣ ଲେଖାଯାଇଛି? ଅତୀତରେ ଯେଉଁ ଲୁପ୍ତପ୍ରାୟ ଜାତିମାନଙ୍କ ବିଷୟରେ ସୂଚନା ଦିଆହେଇଛି ଓ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିବ। କିନ୍ତୁ ଦୁଃଖର କଥା ଏଇଟା କି ଯେ ଏଇ ରେଡ୍ ଡାଟା ବୁକ୍ରେ ଗୋଲାପୀ ପେଜ୍ ମାନେ କ୍ରମଶଃ ବଢ଼ିବାରେ ଲାଗିଛି, କିନ୍ତୁ ସବୁଜ କ୍ରମଶଃ କମିବାରେ ଲାଗିଛି। ତ ଏସବୁ ଜାତି ବିଷୟରେ ତୁମେ ଏଇ ଯେଉଁ ରେଡ୍ ଡାଟା ବୁକ୍ର ଯେଉଁ ଏଇ ଗୋଲାପୀ ସବୁଜ, ଏଇଟା ତୁମେ 9 କ୍ଲାସ୍ରେ ପଢ଼ିଥିବ ଡିଟେଲ୍ସରେ। ଏଠି କେବଳ ଏତିକି ମନେ ରଖିଥାଅ, ରେଡ୍ ଡାଟା ବୁକ୍ ତାର ଗୋଲାପୀ ପେଜ୍ ଅଛି, ସବୁଜ ପେଜ୍ ଅଛି। ଗୋଲାପୀ ପେଜ୍ରେ କ'ଣ ଲେଖା ଅଛି, ସବୁଜ ପେଜ୍ରେ କ'ଣ ଲେଖା ଅଛି। ତ ଏଇ ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ ପାଇଁ କିଛି ପଦ୍ଧତି ବାହାର କରାଗଲା। ନେକ୍ସଟ ଦେଖ କ'ଣ କ'ଣ ପଦ୍ଧତି। ତ ପଦ୍ଧତି ଭିତରେ ଫାର୍ଷ୍ଟ କ'ଣ ଆସିଲା? ଜଙ୍ଗଲ ସଂରକ୍ଷଣ ପଦ୍ଧତି। ଫାର୍ଷ୍ଟ କ'ଣ ଆସିଲା? ଜଙ୍ଗଲ ସଂରକ୍ଷଣ ପଦ୍ଧତି। ଦେଖ, ବିଗତ 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇ ସାରିଲାଣି। ଦେଖ, 200 ବର୍ଷ ଭିତରେ ଯେତିକି ଜଙ୍ଗଲ ଆମର ଥିଲା, 30 ଭାଗ ତାର କ୍ଷୟ ହୋଇସାରିଲାଣି। ତା ସହିତ ପ୍ରତିଦିନ ମଧ୍ୟ ହଜାର ହଜାର ଗଛ କଟା ଯାଉଛି। ସେଥିପାଇଁ ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ କିଛି ପଦକ୍ଷେପ ନେବା ଉଚିତ। ବୁଝିପାରିଲ? ତ 30 ଭାଗ ଜଙ୍ଗଲ ଯେହେତୁ ନଷ୍ଟ ହୋଇଗଲାଣି, ତ ତାକୁ ପୁନରୁଦ୍ଧାର କରିବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କିମ୍ବା ଆଉ କିଛି କେମିତି ଜଙ୍ଗଲକୁ ଗଛ ନ କାଟିବେ ତା ପାଇଁ କିଛି ସଂରକ୍ଷଣ ପଦ୍ଧତି ବା ପଦକ୍ଷେପ ନିଆଯିବା ଉଚିତ। ଯେମିତିକି ତା ଭିତରେ ଫାର୍ଷ୍ଟ କିଏ ଆସିବ ଦେଖ, ନୂତନ ଜଙ୍ଗଲ ସୃଷ୍ଟି କରିବା। ନୂତନ ଜଙ୍ଗଲ ସୃଷ୍ଟି। ଦେଖ, ଖଣିଜ ଉତ୍ତୋଳନ କିମ୍ବା ଜଙ୍ଗଲରେ ନିଆଁ ଲାଗିବା କିମ୍ବା କୌଣସି କାରଣରୁ ଯଦି ଜଙ୍ଗଲ ନଷ୍ଟ ହେଉଛି, ନଷ୍ଟ ହେବା ଫଳରେ କ'ଣ ହେଇଯାଉଛି? ସେଇଟା ପତିତ ଜମିରେ ପରିଣତ ହେଇଯାଉଛି। ଯଦି ସେଥିରେ ଆମେ ନୂଆ ଚାରା ବା ନୂଆ ଗଛ ଲଗାଇବା ତ କ'ଣ ହେବ? ନୂଆ ଜଙ୍ଗଲ ବା ନୂତନ ଜଙ୍ଗଲ ଆମେ ସୃଷ୍ଟି କରିପାରିବା। ତେଣୁ ଧ୍ୟାନ ରଖିବା ଯେ ଲଗାଯାଉଥିବା ଗଛ କୌଣସି ଭୌଗୋଳିକ ପରିବେଶରେ ଯେପରି ଭଲ ଭାବରେ ବଢ଼ିପାରିବ। ତ ବୁଝିପାରିଲ, କୌଣସି ବି କାରଣ ହେଉ, ସେ ପ୍ରାକୃତିକ ବିଜୁଳି ଦ୍ୱାରା ଜଙ୍ଗଲ ନିଆଁ ଲାଗୁ କିମ୍ବା ଲୋକ ଖଣିଜ ଉତ୍ତୋଳନ ପାଇଁ ନଷ୍ଟ କରନ୍ତୁ, କୌଣସି ଉପାୟରେ ଜଙ୍ଗଲ ନଷ୍ଟ ହେବା ପରେ ଯେଉଁ ପତିତ ଜମି ପରିଣତ ହେଉଛି, ସେଠି ଆମେ ନୂଆ ଚାରା ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ସେକେଣ୍ଡରେ କ'ଣ ଆସୁଛି? ସାମାଜିକ ବନ ପ୍ରକଳ୍ପ। ସାମାଜିକ ବନ ପ୍ରକଳ୍ପ ଦେଖ, 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନା ପ୍ରଣୟନ କରାଯାଇଛି। କେବେଠୁ? 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଆଇନ ପ୍ରଣୟନ କରାଯାଇଛି। ତ ଏଇ ଆଇନରେ ଯୋଜନାକାରୀ ଯେତେବେଳେ ହେଲା, ଏହାର ନିୟମ କ'ଣ ଥିଲା ଦେଖ, ଯେମିତିକି ରାସ୍ତା କଡ଼, ନଈ ପଠା, କେନାଲ ବନ୍ଧ, କଲେଜ ଲାଇନ୍ କଡ଼, ଏଇସବୁ ସ୍କୁଲ କଲେଜ ଓ ସରକାରୀ ଅନୁଷ୍ଠାନରେ ଯେଉଁ ହତା ରହୁଛି, ତାଙ୍କ ଯେଉଁ ବଗିଚା ଟାଇପ୍ର ଯେଉଁ ହତାଟା ରହୁଛି, ସେଥିରେ ଆମେ ନୂଆ ଗଛ ରୋପଣ କରି ଲଗାଇ ନୂତନ ବନ ସୃଷ୍ଟି କରିପାରିବା। ତ ବୁଝିପାରିଲ, ସାମାଜିକ ବନ ପ୍ରକଳ୍ପ ଭିତରେ 1976 ମସିହାରେ ଭାରତ ସରକାରଙ୍କ ତରଫରୁ ଏହା କାର୍ଯ୍ୟକାରୀ କରାଗଲା। ଏହାର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନୂତନ ଜଙ୍ଗଲ ସୃଷ୍ଟି କରିବା। କିପରି କରିବା ନା, ଆମର ଯେଉଁ ନଦୀ ପଠା କିମ୍ବା ରାସ୍ତା କଡ଼ କିମ୍ବା ରେଳ ଲାଇନ୍ କଡ଼ କିମ୍ବା ଯେଉଁ ସରକାରୀ ବିଦ୍ୟାଳୟ କିମ୍ବା ସରକାରୀ କୌଣସି ବି ସରକାରୀ ଅନୁଷ୍ଠାନରେ ତାର ହତାରେ ନୂତନ ଚାରା ରୋପଣ କରି ନୂତନ ବନ ସୃଷ୍ଟି କରିପାରିବା। ଦେନ୍ ଥର୍ଡ଼ରେ ଆସିଲା ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ସଂରକ୍ଷିତ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀମାନେ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ। ଏଇଟା କେଉଁଠି ସୃଷ୍ଟି ହେବ? ଯେଉଁ ଜଙ୍ଗଲ ଆଖପାଖରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯୋଜନା ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ସୁପରିଚାଳନା ପାଇଁ ଏଇ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ପ୍ରଣୟନ କରାଗଲା ବା କାର୍ଯ୍ୟକାରୀ କରାଗଲା, ଯେଉଁଥିରେ କି ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜାତ ଦ୍ରବ୍ୟ ପଦାର୍ଥ ସଂଗ୍ରହ କରିବାକୁ ଅନୁମତି ଦିଆଯିବ। ତ ବୁଝିପାରିଲ, ଯୁଗ୍ମ ଜଙ୍ଗଲ, ଯୁଗ୍ମ ମାନେ କ'ଣ? ଦୁଇ। ତ ମେନଲି କ'ଣ କହୁଛି ସିଏ? ତ ଯୁଗ୍ମ ମାନେ ତାର ଦୁଇଟି ଦିଆଗଲା, ସେମାନଙ୍କୁ ଦିଆଗଲା କି ଜଙ୍ଗଲ ସମ୍ପଦରେ ଯଦି ସେମାନେ ସୁରକ୍ଷା କରିବେ କିମ୍ବା ତାକୁ ରକ୍ଷଣାବେକ୍ଷଣ ସଂରକ୍ଷଣ କରିବେ, ତ ତାଙ୍କୁ ପ୍ରତିବଦଳରେ କ'ଣ ଦିଆଯିବ? ଜଙ୍ଗଲରୁ ଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯିବ। ଓ ଏଥିସହିତ ମଧ୍ୟ ପ୍ରୋତ୍ସାହନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସମ ଭାବରେ ସ୍ଥାନୀୟ ଅଂଶୀଦାରମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ବୁଝିପାରିଲ? ତ ପାଖରେ ଯେଉଁ ନିଜ ଗ୍ରାମବାସୀ ନିଜ ଗ୍ରାମ ପାଖ ଜଙ୍ଗଲର ସୁରକ୍ଷା କରିବେ, ସେଥିରୁ ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରିପାରିବେ, ତା ସହିତ ମଧ୍ୟ ସେମାନଙ୍କୁ କିଛି ଅର୍ଥରାଶି ବଣ୍ଟନ କରାଯିବ। ଫୋର୍ଥ ଆସିଲା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ଦେଖ, ଏଥିରେ କ'ଣ ଆସିଲା ଦେଖ, ଆଧୁନିକ ଜ୍ଞାନ କୌଶଳ, ପ୍ରୟୋଗାତ୍ମକ କ'ଣ? ନୂତନ ପ୍ରୟୋଗାତ୍ମକ ମାନେ ନ୍ୟୁ ଟେକ୍ନୋଲୋଜି କିଛି ବ୍ୟବହାର କରି, ନୂଆ ଜ୍ଞାନ କୌଶଳ ବ୍ୟବହାର କରି ମଧ୍ୟ ଆମେ ଜଙ୍ଗଲର ସଂରକ୍ଷଣ କରିପାରିବା। ଯେମିତିକି ଫାର୍ଷ୍ଟ ଆସିଲା ସୂଚନା ବ୍ୟବସ୍ଥା। ଏହାର ଫାର୍ଷ୍ଟ ଦେଖ, ସୂଚନା ବ୍ୟବସ୍ଥା। ଦେଖ, କୃତ୍ରିମ ଉପଗ୍ରହ ଚିତ୍ରକୁ ଅନୁଧ୍ୟାନ କରି, ଯେମିତିକି ସ୍ୟାଟେଲାଇଟ୍ ଦିଆଯାଉଛି, ସେମିତି କିଛି ଅଞ୍ଚଳରେ ରହିଥିବା ଉଦ୍ଭିଦର ସ୍ଥିତି ସମ୍ପର୍କରେ ଆମେ ଅନୁଧ୍ୟାନ କରିପାରିବା। ସେହି ଅନୁଯାୟୀ ହ୍ରାସ ହେଉଥିବା ଜଙ୍ଗଲର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନିଆଯାଇପାରିବ। ଦେଖ, ଯେଉଁ କୃତ୍ରିମ ଉପଗ୍ରହ ବା ସ୍ୟାଟେଲାଇଟ୍କୁ ଅନୁଧ୍ୟାନ କରିକି ଆମେ ଦେଖିପାରିବା କେତେ ଅଞ୍ଚଳରେ ବୃକ୍ଷର ଜଙ୍ଗଲ କ୍ଷୟ ହୋଇଛି ଓ ତାର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତା ସହିତ କ'ଣ କରାଯାଇପାରିବ? କୀଟ ରୋଗ ଦମନ ବ୍ୟବସ୍ଥା କରାଯାଇପାରିବ। କୀଟ ରୋଗ ଦମନ ବ୍ୟବସ୍ଥା। ଏଥିରେ କ'ଣ କରାଯିବ ଦେଖ, ଯେଉଁ ଜଙ୍ଗଲରେ ଉଦ୍ଭିଦରେ ଯେତେବେଳେ ଭୂତାଣୁ, କବକ ପରି କେତେକ ପରଜୀବୀ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ତାକୁ ଆମେ ଆକାଶ ମାର୍ଗରୁ କୀଟନାଶକ କିମ୍ବା କୀଟନାଶକ ମାରିବା ପାଇଁ ଯେଉଁ ଔଷଧ ବ୍ୟବହାର କରାଯାଏ, ତାକୁ ଆକାଶ ମାର୍ଗରୁ ଛିଞ୍ଚନ କରାଯାଇପାରିବ। କାହିଁକି ନା ଦେଖ, ଆଜିକାଲି ତ ଟେକ୍ନୋଲୋଜି କେତେ ମାତ୍ରାରେ ମାନେ ଡେଭଲପ୍ ହେଇ ହେଇ ଚାଲିଛି। ତ ଏଇ ନୂତନ ଜ୍ଞାନକୌଶଳକୁ ଯଦି ବ୍ୟବହାର କରି ଆମେ ଆକାଶ ମାର୍ଗରୁ କୀଟନାଶକ ଔଷଧ କିମ୍ବା ଯେଉଁ କବକ ମାରି ଔଷଧ ତାକୁ ଛିଞ୍ଚନ କରିପାରିବା। ଫଳରେ କ'ଣ ହେବ? ଜଙ୍ଗଲରେ ଯେଉଁ ପୋକ ଲାଗି ନଷ୍ଟ ହୋଇଯାଉଛି ଗଛ ଗୁଡ଼ିକ ଆଉ ନଷ୍ଟ ହେବ ନାହିଁ। ବୁଝିପାରିଲ? ଥର୍ଡ଼ରେ କ'ଣ ଆସିଲା? ଅଗ୍ନି ନିର୍ବାପକ ବ୍ୟବସ୍ଥା। ଅଗ୍ନି ନିର୍ବାପକ ବ୍ୟବସ୍ଥା।
ଜଙ୍ଗଲ କ୍ଷୟର ଗୋଟିଏ କାରଣ ତୁମେ କ'ଣ ଜାଣିଲ? ଜଙ୍ଗଲରେ ନିଆଁ ଲାଗିବା। କାହା ଦ୍ୱାରା ଲାଗୁଛି? ମେନଲି ବିଜୁଳି ଦ୍ୱାରା ହେଉ କିମ୍ବା କିଛି ଦାୟିତ୍ୱହୀନତା ଯୋଗୁଁ। ତ ଏଇ ଜଙ୍ଗଲରେ ନିଆଁ ଯଦି ଲାଗିବ, ଗୋଟେ ଜଙ୍ଗଲରେ ଦେଖ, ଗୋଟେ ଗଛ ଯଦି ନିଆଁ ଲାଗିବ, ତାହେଲେ ସେଇଟା ଅତି ଭୟଙ୍କର ହେଇଯାଏ, ତାକୁ ମାନେ କଣ୍ଟ୍ରୋଲ କରିବା ଆମ ଆୟତ୍ତରେ ରୁହେ ନାହିଁ। ତ ଆମେ ଯଦି ସ୍ୱତନ୍ତ୍ର କୌଶଳ କିଛି ବ୍ୟବହାର କରିବା, ଯେମିତିକି କିଛି ବ୍ୟକ୍ତିମାନଙ୍କୁ ତାଲିମ ଦେବା, କିଛି ତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ ନିୟୋଜନ କରିବା। ତ ଯଦି କୌଣସି ଦେଖ, ଗୋଟେ ଜଙ୍ଗଲକୁ ତୁମେ ଏମିତି ଯେମିତିକି ଆମର ପାଣି ସ୍ପ୍ରେ କରିକି ବନ୍ଦ କରିଦେଉଛେ, ତ ସେଇଟା ତ ଆମେ ପାରିବାନି। ତ ଯଦି ଆମେ ଟେକ୍ନୋଲୋଜି ଦ୍ୱାରା ବ୍ୟବହାର କରି ଆକାଶ ଯେତେବେଳେ କୌଣସି ଅଞ୍ଚଳରେ ନିଆଁ ଲାଗିଲା, ତ କିଛି ଲୋକଙ୍କୁ ଆମେ ତାଲିମ ଦେଇ ତାଙ୍କୁ ସେଥିରେ ଯୋଜନାରେ ନିୟୋଜନ କରି, ତ ଆମେ ଆବଶ୍ୟକ ତଳେ ଯେତେବେଳେ ନିଆଁ ଲାଗିବ, ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଜଳ କମାଣ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବା। ତ ବୁଝିପାରିଲ? ତ ସଂରକ୍ଷଣ ପଦ୍ଧତି ମଧ୍ୟରେ ଫାର୍ଷ୍ଟ କ'ଣ ଆସିଲା? ନୂତନ ଜଙ୍ଗଲ ସୃଷ୍ଟି କରିପାରିବା, ସାମାଜିକ ବନ୍ୟପ୍ରାଣୀ ପ୍ରକଳ୍ପ ଯେଉଁଟାକି 1976 ମସିହାରେ ଆସିଥିଲା। ଦେନ୍ ଯୁଗ୍ମ ଜଙ୍ଗଲ ପରିଚାଳନା, ଯେଉଁଟାକି ତାଙ୍କୁ ଜଙ୍ଗଲର ସୁରକ୍ଷା କରିବେ, ତା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ ସହିତ କିଛି ଅର୍ଥରାଶି ଦିଆଯିବ। ଫୋର୍ଥରେ ଆସିଲା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା, ଯେଉଁଥିରେ କି ଫାର୍ଷ୍ଟ ଆସିଲା ସୂଚନା ବ୍ୟବସ୍ଥା, ମାନେ ଉପଗ୍ରହ ଦ୍ୱାରା ଅନୁଧ୍ୟାନ କରି ସୂଚନା, ଫାର୍ଷ୍ଟ ସୂଚନା ଦିଆଯିବ କି କେତେ ମାତ୍ରାରେ ନଷ୍ଟ ହେଉଛି, ତାର ପଦକ୍ଷେପ ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବା। ଦେନ୍ ଆସିଲା କୀଟ ରୋଗ ଦମନ ବ୍ୟବସ୍ଥା, ଯେମିତିକି ଆକାଶ ମାର୍ଗରୁ କିପରି ଆମେ ନୂତନ ଟେକ୍ନୋଲୋଜି ଦ୍ୱାରା କୀଟନାଶକ ଔଷଧ ବା କବକମାରୀ ଔଷଧ ଛିଞ୍ଚନ କରିପାରିବା। ଦେନ୍ ଥର୍ଡ଼ରେ ଆସିଲା ଅଗ୍ନି ନିର୍ବାପକ, ଯେମିତି ଜଙ୍ଗଲରେ ନିଆଁ ଲାଗିଲେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆକାଶ ମାର୍ଗରୁ ହେଲିକପ୍ଟର ଦ୍ୱାରା ଜଳ କମାଣ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବା।